ଦେବର୍ଷି,
କହୁଛି ବୁଝାଇ
ଦେବର୍ଷି,
ଆସିବା କଥା।
କେଉଁ କଥା ଦେବର୍ଷି, କେଉଁ କଥା?
ବିଧାତା କହୁଛି ବୁଝାଇ ଆସିବା କଥା।
ଦେବର୍ଷି,
ଶୁଣି ଘୁରି ଯିବ ମଥା, ଶୁଣି ଘୁରି ଯିବ ମଥା, ତୁମରି ମଥାରେ ଲାଗିବ ବ୍ୟଥା।
ଦେବର୍ଷି,
ବିଧାତା, ବିଧାତା, ବିଧାତା କହୁଛି ବୁଝାଇ ଆସିବା କଥା।
ଦେବର୍ଷି,
ଜନ୍ତୁପତି ଯମରାଣ ମନେ ବହି ଗର୍ବପଣ,
ଦେବର୍ଷି,
ଖୋଳି ଏକ ନର୍କ କୁଣ୍ଡ ଭାବେ ଦେବ ସେ ମରଣ।
ଦେବର୍ଷି,
ସେହି ପଥ ଯାତ୍ରୀ କିଏ, ସେହି ପଥ ଯାତ୍ରୀ କିଏ, କହିବାକୁ ମତେ ଲାଗୁଛି ବ୍ୟଥା।
କୁହ ଦେବର୍ଷି, କୁହ,
ବିଧାତା, ବିଧାତା, ବିଧାତା କହୁଛି ବୁଝାଇ ଆସିବା କଥା।
କୁହ ଦେବର୍ଷି।
ବିଧିର ବିଧାନ ମାନ କେ କରିବ ଏଠି ଆନ,
କେହି ଆନ କହିପାରିବେନି।
କର୍ମେ ଯାହା ଲେଖା ଅଛି ଘଟିଥାଏ ବିଧାନ। ସେହି ନର୍କ କୁଣ୍ଡେ ଯାଇ, ସେହି ନର୍କ କୁଣ୍ଡେ ଯାଇ ପଡ଼ିବ ନିଶ୍ଚୟ ତୁମେ ଏ ପିତା।
ନାଇଁ ଦେବର୍ଷି, ନାଇଁ,
ବିଧାତା, ବିଧାତା, ବିଧାତା କହୁଛି ବୁଝାଇ ଆସିବା କଥା।
ନାଇଁ ଦେବର୍ଷି, ନାଇଁ।
ନାରାୟଣ ନାରାୟଣ।
ତୁମେ ଏ କଣ କହୁଛ ଦେବର୍ଷି?
ପ୍ରଭୁ, ପ୍ରଭୁ,
ତୁମେ ଏ କଣ କହୁଛ? ଜନ୍ତୁପତି ଯମରାଜ ନିର୍ମାଣ କରିଛନ୍ତି ଏକ ନୂତନ ନର୍କର କୁଣ୍ଡ, ଆଉ ସେ ନର୍କ କୁଣ୍ଡରେ ନେଇ ପକେଇବେ ମୋତେ।
ହଁ ପ୍ରଭୁ। ନାରାୟଣ ନାରାୟଣ।
ଏହା କଣ ସତ୍ୟ ଦେବର୍ଷି? ଏହା କଣ ସତ୍ୟ?
ହଁ ପ୍ରଭୁ, ଏହା ହିଁ ଚିରନ୍ତନ ସତ୍ୟ। ସୂର୍ଯ୍ୟଙ୍କ ନନ୍ଦନ ଯମରାଜ ମନ ମଧ୍ୟରେ ଅହଙ୍କାର ଭାବନା ରଖି ଆପଣଙ୍କ ପାଇଁ ତାଙ୍କ ପ୍ରେତପୁରରେ ଏକ ନୂତନ ନରକକୁଣ୍ଡ ନିର୍ମାଣ କରିଛନ୍ତି। ଆଉ ମନ ମଧ୍ୟରେ ଅହଙ୍କାର କରିଛନ୍ତି, ନିଶ୍ଚୟ ନେଇ ପକାଇବେ ତାଙ୍କରି ନର୍କର କୁଣ୍ଡରେ ପ୍ରଭୁ, ତାଙ୍କରି ନର୍କର କୁଣ୍ଡରେ।
ହେଲେ ଦେବର୍ଷି, କିପରି ଦେବର୍ଷି, କିପରି ଉଦ୍ଧାର ହେବି ମୁଁ ଯମର ସେ ନର୍କ କୁଣ୍ଡରୁ?
ପ୍ରଭୁ,
କିଏ ଏ ସଂସାର ମଧ୍ୟରେ କିଏ ଦେବ ମତେ ମୋ ମୁକ୍ତିର ମାର୍ଗ? କୁହ ଦେବର୍ଷି, କିଏ ଦେବ ମୋ ମୁକ୍ତିର ମାର୍ଗକୁ?
ପ୍ରଭୁ, ମୁଁ ହେଉଛି ଦେବର୍ଷି ନାରଦ, ସର୍ବତ୍ୟାଗୀ ସନ୍ନ୍ୟାସୀ।
ଦେବର୍ଷି,
ଏହାର ବିଚାର ମୋ ପାଖେ ନାହିଁ ପ୍ରଭୁ।
ଏହାର ବିଚାର ମୋ ପାଖରେ ନାହିଁ।
ଦେବର୍ଷି।
କୁହନ୍ତୁ ପ୍ରଭୁ।
ତୁମେ ଏପରି ବାକ୍ୟ କୁହ ନାହିଁ ଦେବର୍ଷି।
ପ୍ରଭୁ।
ତୁମେ ଏପରି ବାକ୍ୟ କୁହ ନାହିଁ।
ନାରାୟଣ ନାରାୟଣ।
ଦେବର୍ଷି, ତୁମେ ମୋ ପାଇଁ ଗୋଟେ କାମ କରିଦେବ ଦେବର୍ଷି।
କେଉଁ କାମ ପ୍ରଭୁ?
ଏଇ ମୁହୂର୍ତ୍ତରେ ଯିବ ତୁମେ ସେ ବ୍ରହ୍ମ ଲୋକକୁ।
ପ୍ରଭୁ।
ବେଦପତି ବ୍ରହ୍ମାଙ୍କ ନିକଟେ।
ନାରାୟଣ।
ଏ ସଂସାର ମଧ୍ୟରେ ଜଣେ ବ୍ୟକ୍ତି ଯେ ହେଉଛନ୍ତି ବେଦପତି ବ୍ରହ୍ମା, ସିଏ ହିଁ ଦେଇପାରିବେ ମୋର ମୁକ୍ତିର ମାର୍ଗକୁ।
ପ୍ରଭୁ, ପ୍ରଭୁ।
ଯାଅ ଦେବର୍ଷି, ଆଉ ବିଳମ୍ବ କର ନାହିଁ ଦେବର୍ଷି। ତୁମେ ଏଇ ମୁହୂର୍ତ୍ତରେ ଯାଅ ବେଦପତି ବ୍ରହ୍ମାଙ୍କ ନିକଟେ।
ପ୍ରଭୁ।
ଆଉ ଧରି ଆସ ମୋର ମୁକ୍ତିର ମାର୍ଗକୁ। ହଁ ଦେବର୍ଷି, ଧରି ଆସ ମୋର ମୁକ୍ତିର ମାର୍ଗକୁ।
ପ୍ରଭୁ, ଯେତେ ଶୁଣିଲେ ଭାଗବତ ତୋଷ ନ ହୁଏ ମୋର ଚିତ୍ତ। ଆପଣ ଠିକ କଥା କହିଛନ୍ତି ମହାପ୍ରଭୁ। ଏ ସଂସାର ମଧ୍ୟରେ ବେଦପତି ବ୍ରହ୍ମାଙ୍କ ପାଖରେ ନିଶ୍ଚୟ ବିଚାର ଥିବ।
ଦେବର୍ଷି।
ଯାଉଛି ପ୍ରଭୁ, ଆପଣଙ୍କ ଆଦେଶ ମାନି ଯାଉଅଛି ମୁଇଁ ବ୍ରହ୍ମଲୋକକୁ, ଆଉ ଧରି ଆସିବି ଆପଣଙ୍କର ଉପଯୁକ୍ତ ବିଚାର।
ଦେବର୍ଷି।
ଯଦି ତା ନ ହୁଏ ତାହେଲେ ସଂସାର ମଧ୍ୟରେ ସମସ୍ତେ କହିବେ, ଏ ଜନମାନସ କହିବ ନର୍କ କୁଣ୍ଡେ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ସମୟର ଛକା ପଞ୍ଜା ଖେଳରେ କାହାର କେତେବେଳେ ଅନ୍ତ ଘଟିଥାଏ, ଏସବୁ ପୂର୍ବରୁ ବିଧାତା ନିର୍ଣ୍ଣୟ କରିଥାନ୍ତି। ଆଜି ଯେମିତି ମୋ ପାଇଁ ଚାଲିଛି ଚକ୍ରାନ୍ତ ଜନ୍ତୁପତି ଯମର ନିକଟେ, ମୁଁ ଭୋଗିବି କାଳେ ନର୍କର ଯନ୍ତ୍ରଣା। ଏଥିରେ ମନ ଦୁଃଖ କରିବାର କଣ ଅଛି? ମୋ କର୍ମରେ ଯଦି ଥିବ ଭୋଗିବାକୁ ମୁଁ ନର୍କର ଯନ୍ତ୍ରଣା, ତେବେ ଅବଶ୍ୟ ଅବଶ୍ୟ ଭୋଗିବି ମୁଁ ସେ ନର୍କର ଯନ୍ତ୍ରଣା। ଆଉ ମୋ ନର୍କ ପଥର ଯାତ୍ରା ଦେଖି ଏ ସଂସାରର ସମସ୍ତେ କହିବେ ନର୍କ କୁଣ୍ଡେ ନାରାୟଣ।